ବରଗଡ଼ନେ ବନାହେଉଥିବାର୍ ଇଥାନଲ ପ୍ଲାଣ୍ଟ୍ ର ସମୀକ୍ଷା କଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଟଲି ବ୍ଲକ ବାଉଲ୍‌ସିଂହା ଠାନେ ବିପିସିଏଲ୍ ଆଡ଼ୁ ବନାହେଉଥିବାର୍ ଇଥାନଲ ପ୍ରକଳ୍ପ ବୁଲି ଦେଖବାର୍ ସାଙ୍ଗେ ତାର ସମୀକ୍ଷା କରିଥିଲେ। 1606 କୋଟି ଟଙ୍କାନେ ବନାହେଉଥିବାର୍ ଇ 1G ଆର୍ 2G ଇଥାନଲ ପ୍ଲାଣ୍ଟ୍ ର ପାଖାପାଖି 70% କାମ ଶେଷ ହେଇଯାଇଥିବାର୍ ବେଲକି ଇ ବର୍ଷ ଶେଷ ତକ୍ କାମ ସରବାର୍ ସାଙ୍ଗେ 2024 ନେ ଇଟା କାର୍ଯ୍ୟକ୍ଷମ ହେବାର୍ ନେଇକରି ଆଶ କରାଯାଉଛି। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2018 ନେ ତାର ଶୁଭାରମ୍ଭ କରିଥିବାର ବେଲକେ 2022 ତକ୍ ଇଟା ପୁରା କାର୍ଯ୍ୟକ୍ଷମ ହେବାର୍ ନେଇକରି ଲକ୍ଷ୍ୟ ରଖାଯାଇଥିଲା। ହେଲେ କରୋନା ଲାଗି କାମ ଥି ଡେରି ହେଇଥିଲା। କେନ୍ଦ୍ରମନ୍ତ୍ରୀ ପ୍ରକଳ୍ପର ସମୀକ୍ଷା କଲା ବେଲକେ ଯେନ୍ କାମ ନାଇଁ ସରବାର୍ ତେଲ୍ ସେଟାକେ ବୁଲି ଦେଖିଥିଲେ ଆର୍ କାର୍ଯ୍ୟକ୍ଷମ ହେଲେ ଇଠାନର ଚାଷୀମାନଙ୍କର ଉନ୍ନତି ହେବା, ପେଟ୍ରୋଲିୟମ କ୍ଷେତ୍ରନେ ବି ଦେଶର ଆର୍ଥିକ ବିକାଶ ଘଟବା ବୋଲିକରି କହିଛନ୍। ଆଏବାର୍ ଦିନେ ପହିଲା 1G ପ୍ଲାଣ୍ଟ୍ ଆର୍ ପଛେ 2 ନମ୍ବର ଖେପେ 2G ପ୍ଲାଣ୍ଟ୍ କାର୍ଯ୍ୟକ୍ଷମ ହେବା ବୋଲିକରି ଜଣାପଡ଼ିଛି।
ବରଗଡ଼ ଜିଲ୍ଲା ଆମର ଗୋଟିଏ କୃଷି ଭିତ୍ତିକ ଅଞ୍ଚଳ। ଧାନ, ଚାଉଳ ଏ ଜିଲ୍ଲାର ଅର୍ଥନୀତିର ମୂଳ ଆଧାର। ଏଇଠି ଏଫ୍ସିଆଇ ଦ୍ୱାରା ଧାନ ଆଉ ଚାଉଳ ଉଭୟ ପ୍ରୋକ୍ୟୁର କରାଯାଏ। ସମୟକ୍ରମେ ଲୋକମାନଙ୍କର ଉତ୍ପାଦନ ବଢ଼ିବା କାରଣରୁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ କମ୍ପ୍ଲିକେସି ବି ଦେଖାଦେଇଛି। ତାକୁ ଧ୍ୟାନ ରଖିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଐତିହାସିକ ନିଷ୍ପତ୍ତି ନେଲେ, ୟାକୁ କେମିତି ବୈଜ୍ଞାନିକ ପଦ୍ଧତିରେ ଆମର ଦେଶର ଆବଶ୍ୟକତା ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟ ଅଛି, ତାକୁ କେମିତି ଆମର ଇଏ ନଡ଼ା, ପୁଆଳ ତଥା ଚାଉଳରୁ କେମିତି ଆମେ ଏଥନଲ୍ ବନେଇଲେ, ପେଟ୍ରୋଲ ଡିଜେଲରେ ତାକୁ ମିକ୍ସ କଲେ ଏଗୁଡ଼ିକ ଗାଡ଼ି ଚାଲିବାରେ ସୁବିଧା ହେବ, ପ୍ରଦୂଷଣ ବି କମିବ ଆଉ ଆମର ଚାଷୀମାନଙ୍କ ପାଇଁ ଗୋଟେ ନୂଆ ଅର୍ଥନୀତି ଯୋଡ଼ି ହେବ। ୟାକୁ ଧ୍ୟାନ ରଖିକି ଆମେ କିଛି ବର୍ଷ ପୂର୍ବରୁ ମୋଦିଙ୍କ ସରକାର ସମୟରେ, ଗତ 9 ବର୍ଷ ଭିତରେ ଆମେ ପ୍ରଥମେ ସୁଗାର ଇଣ୍ଡଷ୍ଟ୍ରିକୁ ରିଭାଇଭାଲ କରିବା ପାଇଁ, ଠିକ୍ କରିବା ପାଇଁ ସୁଗାର କେନ୍ରୁ ଯେଉଁ ମୋଲାସିସ୍ ବାହାରୁଥିଲା, ମୋଲାସିସ୍ରୁ ଏଥନଲ୍ ବାହାର କରିକି ତାକୁ ଆଜି ପାଖାପାଖି ଆମର ପେଟ୍ରୋଲ ପ୍ରଡକ୍ଟର 10% ତାକୁ ଟାର୍ଗେଟ ବହୁ ପୂର୍ବରୁ ଆମେ ପୁରା କରିପାରିଛୁ। ଏବେ ଟାର୍ଗେଟ ଭାରତ ସରକାର ନିଷ୍ପତ୍ତି କଲେ 20% କରିବା ପାଇଁ। ଦେଶରେ ଆହୁରି ଏଥନଲ୍ ଆବଶ୍ୟକତା ହେବ। ଆମ ଚାଷୀମାନେ ଉତ୍ପାଦନ ପର୍ଯ୍ୟାପ୍ତ କରିଛନ୍ତି, ତାଙ୍କର ଉତ୍ପାଦିତ ଜିନିଷକୁ ବଜାର ମୂଲ୍ୟରେ ବିକ୍ରି କରିବା, କେବଳ ଏମ୍ଏସ୍ପି ନୁହେଁ, ସିଧା ସେମାନେ ତାଠୁ ଅଧିକା ମୂଲ୍ୟରେ ଦରକାର ପଡ଼ିଲେ ବିକ୍ରି କରିବେ, ତା ପାଇଁ ମୋଦି ସରକାର ବ୍ୟବସ୍ଥା କରୁଛନ୍ତି, ବଜାର ମାର୍କେଟିଂ ସିଷ୍ଟମ କରୁଛନ୍ତି। ଏଥନଲ୍ ତା ଭିତରୁ ଚାଉଳରୁ ଏଥନଲ୍ ବାହାର କରିବା, ନଡ଼ା ପୁଆଳରୁ ଏଥନଲ୍ ବାହାର କରିବା, ଇଏ ଗୋଟିଏ ବୈଜ୍ଞାନିକ ଉପଲବ୍ଧି ଆଜି ହେଇଛି। ବରଗଡ଼ ଜିଲ୍ଲାରେ ଏ ପ୍ରକାର ଏକ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ମୋତେ ସୌଭାଗ୍ୟ ମିଳିଥିଲା ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଆରମ୍ଭ କରିବାର। ଇଏ ପ୍ରକଳ୍ପ ଶେଷ ହେବା ଅବସ୍ଥାକୁ ଆସିଲାଣି। ଆଗାମୀ 2-4 ମାସ ଭିତରେ ଇଏ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେବ। 1607 କୋଟି ଟଙ୍କା ବ୍ୟୟରେ ଇଏ ପ୍ରକଳ୍ପ 2G ଏଥନଲ୍, 1G ଏଥନଲ୍, ନଡ଼ା କୁଟାରୁ, ଭଙ୍ଗା ଚାଉଳରୁ, ବଳକା ଚାଉଳରୁ ହେବାର ଯୋଜନା କରାଯାଇଛି। ୟାଦ୍ୱାରା ଏ ଜିଲ୍ଲାରେ ଚାଷୀ ଆଧାରିତ ଅର୍ଥନୀତିକୁ ଗୋଟିଏ ବ୍ୟବସାୟିକ ବଡ଼ ଆଧାର ମିଳିବ।
ଇ ଅବସରନେ ସାଂସଦ ସୁରେଶ ପୂଜାରୀ, ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ପ୍ଲାଣ୍ଟର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ସଞ୍ଜୀବ ପାଲ ଉପସ୍ଥିତ ରହିଥିଲେ।